ରୂପା ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ ଅନ୍ତର୍ଗତ ଗଣିତ ପାଠର ଆମେ 12 ନମ୍ବର ଅଧ୍ୟାୟକୁ କରିବା। ଏଇଠି ଅଛି ପ୍ରତିସମତା ଓ ସର୍ବସମତା ଅଛି। ଏହା ସପ୍ତମ ଶ୍ରେଣୀର ପାଠ ଅଟେ। ଇଂରାଜୀ ଅକ୍ଷର ଗୁଡ଼ିକର ଦର୍ପଣ ପ୍ରତିବିମ୍ବ, ଦର୍ପଣରେ ଗୋଟିଏ ଇଂରାଜୀ ଅକ୍ଷର କିପରି ଦେଖାଯିବ ତାହା ଦେଖିବା। ପ୍ରତିସମ ଅକ୍ଷ ଅଙ୍କନ କରିବା ତଥା ତ୍ରିଭୁଜର ସର୍ବସମତା ଜାଣିବା। ଦେଖ, ଦର୍ପଣରେ ଏହି ଅକ୍ଷର ଗୁଡ଼ିକ କିପରି ଦେଖାଯିବେ। ଏମ୍, ଏଇଟା ଯେଉଁଟା ଦେଖୁଛ ପିଲାମାନେ, ଏମ୍ ଏପରି ଦେଖାଯିବ। ତାପରେ ଇ, ଇଟା ଏମିତି ଦେଖାଯିବ। ତାପରେ ଅଛି ଦେଖ ୟୁ, ୟୁ କିପରି ଦେଖାଯାଉଛି ଦେଖ। ଏବଂ ଏପଟେ ଏନ୍ ଅଛି, ଏନ୍ଟା ମଧ୍ୟ ଏପରି ଟିକେ ଓଲଟା ଦେଖାଯିବ। ପରବର୍ତ୍ତୀ ଚିତ୍ର ଏଇଠି ଦେଖ, ନିମ୍ନୋକ୍ତ ଚିତ୍ର ଗୁଡ଼ିକର ପ୍ରତିସମ ଅକ୍ଷ ଅଙ୍କନ କର। ଏମିତି ତମେ ଗୋଟିଏ ଅକ୍ଷ ଅଙ୍କନ କରିବ ଯେମିତି ଚିତ୍ରଟି ସମାନ ଭାଗରେ ଦୁଇ ଭାଗ ହେବ। ଏଇଟା ପ୍ରଥମ ଚିତ୍ର। ଦୁଇ ନମ୍ବର ଚିତ୍ର ମୁଁ ଏମିତି ସିଧା ନେଇଛି, ତମେ ଚାହିଁଲେ ୟାକୁ ମଧ୍ୟ ଏମିତି ନେବ, ଯେମିତି ପ୍ରତିସମ ଅକ୍ଷଟି ପୁରା ମଝିରୁ ହେବ, ସେଥିପ୍ରତି ଟିକେ ଧ୍ୟାନ ଦେବ। ତାପରେ ଅଛି ଦେଖ ତ୍ରିଭୁଜ, ତ୍ରିଭୁଜକୁ ଏପରି ଭାବରେ ନେବା। ଏଇଟା ଦେଖ ଗୋଟିଏ ସ୍ୱସ୍ତିକ ଚିହ୍ନ ଦିଆଯାଇଛି। ତ ୟାକୁ କିପରି ଭାବରେ କରାଯାଏ, ଆମେ ପ୍ରତିସମ ଅକ୍ଷ ଅଙ୍କନ କରିବା। ମୁଁ ଠିକ୍ସେ ଜାଣିପାରିଲିନି, ଛାତ୍ରଛାତ୍ରୀମାନେ ଜାଣିଥିଲେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତାପରେ ଦେଖ ଏଇଠି ଆମେ ଶିକ୍ଷଣ କାର୍ଯ୍ୟ 3କୁ ଗଲୁ। ଉପରୋକ୍ତ ଚିତ୍ରକୁ ଦେଖି ସର୍ବସମତା ସ୍ଥାପନ କର। ଏ ବି ସି ତ୍ରିଭୁଜ, ଏଠାରେ ଏ ବି ସି ତ୍ରିଭୁଜ କେଉଁଟା? ଏ ବି ସି, ଏ ଏଇଟା ଏ ବି ହେଲେ ଏମିତି ସିଧା ଗଲା ବି ଏବଂ ସି, ଏଇଟା ଗୋଟେ ତ୍ରିଭୁଜ। ତାପରେ ଆର ତ୍ରିଭୁଜଟା ଦେଖ, ଆର ତ୍ରିଭୁଜ ହେଲା ଏ ବି ଡି, ଏ ସେହି ସମାନଟା ବି କୁ ଆସିବ ଏବଂ ଡି କୁ ଯିବ ଏଇ ତ୍ରିଭୁଜ। ଏଇପଟେ ଦେଖ ଦେଇଛି ଏଟା 90 90 ଡିଗ୍ରୀ ଦେଇଛି, ଅର୍ଥାତ୍ ଏଇ ଦୁଇଟି ତ୍ରିଭୁଜ ସମକୋଣୀ ତ୍ରିଭୁଜ ଅଟେ। ଜାଣିଲ ଏତିକି। ବର୍ତ୍ତମାନ ଆମେ ଏଇ ଦୁଇଟି ତ୍ରିଭୁଜର କ'ଣ କ'ଣ ସର୍ବସମ ବା ସର୍ବସମତା ଦେଖିବା। ଏଇଠି ସମକୋଣ କିଏ କିଏ ସମକୋଣ? ଏଠାରେ ସମକୋଣ କିଏ କିଏ ସମକୋଣ? ଏଇଟା ଗୋଟେ ଦେଖୁଛ ସମକୋଣ, ଏଇଟା ଗୋଟେ ସମକୋଣ। ଏ କୋଣକୁ ଆମେ ଏ ସି ବି ଆଉ ୟାକୁ କହିବା ଏ ଡି ବି। ତାପରେ ସାଧାରଣ ବାହୁ, ଏଠାରେ ଏଇ ଯେଉଁ ଦେଖୁଛ ଏ ବି, ଇଏ ହେଲା ସାଧାରଣ ବାହୁ, ଦୁଇଟି ତ୍ରିଭୁଜ ପାଇଁ କାମକୁ ଆସୁଛି। ଆଉ ଏଇ ଯେଉଁ ଏମିତି ଚିହ୍ନ ଦିଆହେଇଛି ଦେଖ, ଏପଟେ ଗୋଟେ ଚିହ୍ନ, ଏପଟେ ଏଟା ଦିଆହେଇଛି ଏ ବି କୁ, ଏପଟେ ଦିଆ, ସରି, ଏଟା ଏସି କୁ ଦିଆଯାଇଛି ଏବଂ ଏପଟେ ବିଡି କୁ ଦିଆଯାଇଛି। ଏ ଦୁଇଟି ବାହୁ ସମାନ, ଏସି ଆଉ ବିଡି ସମାନ। ଏଠିରୁ ଆମେ କ'ଣ ଜାଣୁଛୁ ଯେ ସର୍ବସମତାର ନିୟମ ହେଲା ସମକୋଣ କର୍ଣ୍ଣ ବାହୁ ସ କ ବା ସର୍ବସମତା। ଏହି ଅନୁସାରେ ଏହି ତ୍ରିଭୁଜ ଦୁଇଟି ସର୍ବସମ ଅଟନ୍ତି। ଏହି ଭିଡ଼ିଓଟି ମଧ୍ୟ ପରିସମାପ୍ତି ଘଟିଛି। ଅନ୍ୟ ଭିଡ଼ିଓରେ ଆମେ ଅନ୍ୟାନ୍ୟ ଆକ୍ଟିଭିଟି ଗୁଡ଼ିକୁ କରିବା।